ନମସ୍କାର, ହୋମ୍ ରେସିପିକୁ ସ୍ୱାଗତ କରୁଛେ ମୁଇଁ ଅନିତା। ଆଜି ବନାମା କରଡ଼ି ପାତଳଘଣ୍ଟା, ଯେନ୍ଟାକି ପଶ୍ଚିମ ଓଡ଼ିଶାରେ ଘରେ ଘରେ ପ୍ରସ୍ତୁତ ହୋଇଥାଏ। ପହିଲା ତ କରଡ଼ି ନେମା, 2ରୁ 3ଟା ପାତଳଘଣ୍ଟା, ସୁରଷୋ ଆଉ କଞ୍ଚା ମିର୍ଚା ଆଉ ତେଲ। ବେଶୀ ଟାଇମ୍ ନାଇଁ ଲାଗେ, 10ରୁ 15 ମିନିଟ୍ ଭିତରେ ପ୍ରସ୍ତୁତ ହୋଇଥାଏ। କଢ଼େଇ ଗରମ ହେଉଛି, ଗରମ ହେଇ ସାରିଲାନ 2ରୁ 3 ଚାମଚ ତେଲ ଦେମା। ତାପରେ ତେଲ ଗରମ ହେଇ ସାରିଲାନ ସୋରିଷ ପକାମା, କଞ୍ଚା ମିର୍ଚା। ମୁଇଁ କରଡ଼ିକେ ଧୋଇ ଦେଇଛେଁ, ତାପରେ କରଡ଼ିକେ ଦେଇଦେମା। ମିର୍ଚା ହେଇଗଲାନ। କରଡ଼ିଟା ଭଜା ଚାଲିଛେ, ଟିକେ ଭଲସେ ଭାଜି ହେଇଗଲା ପାତଳଘଣ୍ଟା ଦେମା। ଭାଜି ହେଇଗଲାନ, ଏବେ ଦେମା ପାତଳଘଣ୍ଟା। ପାତଳଘଣ୍ଟା ଚାଲିଛେ। ଏବେ ଲୁଣ ଦେମା, ସ୍ୱାଦ ଅନୁସାରେ ଲୁଣ। ମୁଁ 1 ଚାମଚ ଦେଇଛେଁ। ହଳଦୀ ଦେମା, ହଳଦୀ।
ଯା।
2 ମିନିଟ୍ ତକ୍ ଢାପି ଦଉଁ, ପାତଳଘଣ୍ଟା ସିଝିଯିବା। ପାତଳଘଣ୍ଟା ମିଶି ଯାଇଛେ। ପାଣି ଦେଇଦେମା ଗୋଟେ ଗ୍ଲାସ୍। ଫେରି ଢାପିଦେମା। ଦେଖୁନ୍, ଫୁଟି ଯାଇଥିବା।
ପିଟି ଦେମି ଯେ କେତନି ପିଟିବେ ଆନନ୍ଦରେ।
ଏଟା ଫୁଟି ଯାଇଛେ, ଆଉ କିଛି ସମୟ ପରେ ହେଇଯିବା।
ହେଇଯାଇଛି କରଡ଼ି ପାତଳଘଣ୍ଟା। ଗ୍ୟାସ୍କେ ବନ୍ଦ କରିଦଉଁ ଆଉ କାଢ଼ି ନଉ। ଦେଖିପାରୁଥିବେ, ପ୍ରସ୍ତୁତ ହେଇଗଲା କରଡ଼ି ପାତଳଘଣ୍ଟା। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, please like, comment and share କରିବେ।